ମିଷ୍ଟର ଦୁନିଆ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମକୁ ଏଇ ଷ୍ଟୋରିଟି ପଠାଇଛନ୍ତି ରାହୁଲ ଭାଇ। ଫାଷ୍ଟ ରାହୁଲ ଭାଇକି ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି, ଆମ ଚ୍ୟାନେଲ ଆପଣମାନେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମକୁ ମେଲ୍ କରିପାରିବେ। ଆମର ମେଲ୍ ଆଇଡି ହେଉଛି manojraut46@gmail.com। ଏଇଥିରେ ଆମକୁ ମେଲ୍ କରିପାରିବେ। ଆମକୁ ମେଲ୍ କଲେ ଆମେ ଆପଣଙ୍କର ଷ୍ଟୋରିଟି ଆମ ଚ୍ୟାନେଲରେ ପ୍ରକାଶ କରିବୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏଇ ଭୟର ଏପିସୋଡ଼କୁ ଷ୍ଟାର୍ଟ କରିନେବା। ମୁଁ ମୋ ପରିବାର ସହିତ ମୁମ୍ବାଇରୁ ପୁନେ ଯାଉଥିଲି। ରାତି ସମୟ ଥିଲା। ଶୀଘ୍ର ସେଠାରେ ପହଞ୍ଚିବା ପାଇଁ ଆମେ ଏକ ସର୍ଟକଟ୍ ରାସ୍ତା ନେଇଥିଲୁ, ଯେଉଁ ରାସ୍ତାରେ ଆମେ ପୂର୍ବରୁ କେବେ ଯାଇନଥିଲୁ। ତେଣୁ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ମୁଁ ସେଇ ରାସ୍ତା ପାଇଥିଲି। ସେଠାରେ ପହଞ୍ଚିବା ପରେ ଆମେ ଏକ ନୋ ଏଣ୍ଟ୍ରି ବୋର୍ଡ଼ ଦେଖିଥିଲୁ ଏବଂ ଏଥିପ୍ରତି କେହି ଧ୍ୟାନ ଦେଲୁ ନାହିଁ। ମୁଁ ଏହା ଅନେକ ଥର ଶୁଣିଛି, ଏହି ରାସ୍ତାରେ ରାତି ସମୟରେ କେହି ଯିବା ଆସିବା କରନ୍ତି ନାହିଁ। କିନ୍ତୁ ଆମକୁ ପୁନେ ଶୀଘ୍ର ପହଞ୍ଚିବାର ଥିଲା। ତେଣୁ ଆମକୁ ସେହି ସମୟରେ ଯାହା ଠିକ୍ ଲାଗିଲା, ଆମେ ସେଇଆ କଲୁ। ସେଠାରେ ଏକ ବୃଦ୍ଧ ମହିଳାକୁ ଆମେ ଦେଖିଲୁ। ଯେତେବେଳେ ଆମେ ତାଙ୍କୁ ଏ ରାସ୍ତା ବିଷୟରେ ପଚାରିଲୁ, ସେ କହିଥିଲେ ଯେ ଏ ରାସ୍ତା କେବଳ ପୁନେ ଆଡ଼କୁ ଯାଉଛି। ଆମେ ଟିକିଏ ଆଗକୁ ଗଲୁ, ହଠାତ୍ ବୃଦ୍ଧ ଜଣଙ୍କ ଅଦୃଶ୍ୟ ହୋଇଗଲେ। ଯେତେବେଳେ ମୁଁ ଏହା ମୋ ବାପାଙ୍କୁ କହିଲି, ସେ କହିଥିଲେ ଯେ ସେ ମୋର ଭ୍ରମ ଥିଲା। କିନ୍ତୁ ତାପରେ ହଠାତ୍ ମୋ ଜେଜେବାପା ଦେଖିଲେ, ଆମ କାର୍ ଆଡ଼କୁ ଏକ କଳା ଛାୟା ମାଡ଼ି ଆସୁଛି। କିନ୍ତୁ ସେ ଯାହା କହିଥିଲେ, ସେଥିପ୍ରତି କେହି ଧ୍ୟାନ ଦେଲେ ନାହିଁ। କିଛି ସମୟ ପରେ ବାଇକ୍ରେ ଥିବା ଜଣେ ବ୍ୟକ୍ତି ହଠାତ୍ ବନ୍ଧୁକ ନେଇ ଆମ କାର୍ ସାମ୍ନାକୁ ଆସି ଠିଆ ହୋଇଗଲା। ସେ ଆମକୁ ଅଟକାଇବାକୁ ଚେଷ୍ଟା କରିଥିଲା। ସେ ଆମକୁ କିଛି କହିବା ପୂର୍ବରୁ ବାପା ତୁରନ୍ତ କାର୍ ଆଗକୁ ନେଇଗଲେ। ଟିକିଏ ଆଗକୁ ଯାତ୍ରା କରିବା ପରେ ଆମ କାର୍ ଖରାପ ହୋଇଗଲା। କିଛି ସମୟ ପରେ ଜଣେ ଅଜ୍ଞାତ ବ୍ୟକ୍ତି ଆମ କାର୍ର କବାଟ ବାଡ଼ାଇବା ଆରମ୍ଭ କଲା ଆଉ କହିଲା, "ସାର୍, ମୁଁ ଅନ୍ଧାରରେ ରାସ୍ତା ଭୁଲି ଯାଇଛି। ତୁମେ ମୋତେ ଟିକେ ସାହାଯ୍ୟ କରିବ କି? ମୁଁ ଜଣେ କାର୍ ମେକାନିକ୍। ଯଦି ତୁମେ ଚାହଁ, ମୁଁ ତୁମର କାର୍ ଠିକ୍ କରିପାରିବି।" କାର୍ ମରାମତି କରିବା ପରେ ବାପା ତାଙ୍କୁ ଆମ କାର୍ର ପଛ ସିଟ୍ରେ ବସାଇଲେ। ବାଟରେ ସେ ଆମକୁ କହିବା ଆରମ୍ଭ କଲେ, "ସାର୍, ଏହି ମାର୍ଗ ଡ୍ରାଇଭିଂ ପାଇଁ ପ୍ରସିଦ୍ଧ। ରାତିରେ ଏଠାରୁ ଆସୁଥିବା କିଛି ଲୋକଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ସେ କୌଣସି ମୃତ ବ୍ୟକ୍ତିର ରୂପ ନେଇ ଯାତାୟାତ କରୁଥିବା ଲୋକଙ୍କୁ ଭ୍ରମିତ କରନ୍ତି ଏବଂ ପରେ ସେମାନଙ୍କୁ ହତ୍ୟା କରନ୍ତି। ଖୁସିର କଥା, ତୁମେ ସେଇ ମୋଟର ସାଇକେଲ ସେଇ ବ୍ୟକ୍ତିଠାରୁ ଉଦ୍ଧାର ପାଇଛ। ଏହା କେବଳ ଏକ ଭ୍ରମ ଥିଲା। ଯଦି ତୁମେ ଆଉ ଅପେକ୍ଷା କରିଥାନ୍ତ, ସେ ତୁମକୁ ହତ୍ୟା କରିଦେଇଥାନ୍ତା।" ଆମ ସମସ୍ତେ କିଛି ଆରାମ ପାଇବା ପାଇଁ ରାସ୍ତାରେ ଅଟକି ଗଲୁ ଏବଂ ଯେତେବେଳେ ମୁଁ କାରରେ ବସିବା ପାଇଁ ଗଲି, ଦେଖିଲି ସେଇ ବ୍ୟକ୍ତିର ମୃତଦେହ ଆମ କାର୍ ପଛ ସିଟ୍ରେ ପଡ଼ିଛି। ମୁଁ ଜୋରରେ ପାଟି କଲି, କିନ୍ତୁ ମୋର ପିତାମାତା ଆସିବା ବେଳକୁ ମୃତଦେହ ସେଠାରୁ ଅଦୃଶ୍ୟ ହୋଇଯାଇଥିଲା। ଉଭୟ ଆମେ ସମସ୍ତେ କାରରେ ବସି ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲୁ। ତାପରେ ଆମେ ରାସ୍ତାରେ ଏକ ମାଇଲ ଖୁଣ୍ଟ ଦେଖିଲୁ, ଯେଉଁଥିରେ ଲେଖାଥିଲା ପୁନେ 33 କିଲୋମିଟର। ଏହି ମାଇଲ ଖୁଣ୍ଟ ବାରମ୍ବାର ଆସୁଛି। ତେଣୁ ମୋର ବଡ଼ ଭଉଣୀ କବିତା କାରରୁ ଓହ୍ଲାଇ ସେଥିରେ ଏକ ଚିହ୍ନ ଲଗାଇଦେଲା ଏବଂ ଆମେ ଦେଖିଲୁ ଯେ ଆମେ ବୁଲିବାଲି ସେଇ ମାଇଲ ଖୁଣ୍ଟ ପାଖରେ ପହଞ୍ଚୁଛୁ। ଆମେ ସେଠାରେ କିଛି ସମୟ ରହିଲୁ ଏବଂ ତାପରେ ଦୂରରେ ଏକ ଆଲୋକ ଦେଖିଲୁ। ଆମେ ଜାଣିବାକୁ ପାଇଲୁ ଯେ ଏହା ଏକ ଚା ଦୋକାନ। ଆମେ ସେଠାରେ କିଛି ଖିଆପିଆ କଲୁ। ଠିକ୍ ସେହି ସମୟରେ ମୋ ମା ଏକ କଥା କହିଲେ ଯେ ଆତ୍ମା ଆମ ଆଖିକୁ ପ୍ରତାରଣା କରିପାରେ, କିନ୍ତୁ ମୋବାଇଲ କ୍ୟାମେରାକୁ ନୁହଁ। ଏବଂ ଯେତେବେଳେ ସେ ମୋବାଇଲ ଫୋନ୍ ସାହାଯ୍ୟରେ ଆମ ସମସ୍ତଙ୍କର ଫଟୋ ଉଠାଇଲେ, ଆମେ ଯାହା ଦେଖିଲୁ ଆଶ୍ଚର୍ଯ୍ୟ ହୋଇଗଲୁ। ଆମେ ଦେଖିଲୁ ଯେ ସେହି ଛବିରେ ଚା ଦୋକାନ ନଥିଲା। ଆମେ ଶୀଘ୍ର ସେଠାରୁ ଗାଡ଼ିକୁ ଦୌଡ଼ି ପଳାଇଲୁ। ସେହି ସମୟରେ ମୋଟର ସାଇକେଲରେ ଥିବା ବନ୍ଧୁକଧାରୀ ବ୍ୟକ୍ତି ଆମ ପାଖକୁ ଆସି କ୍ରୋଧିତ ଭାବରେ କହିଲେ, "ମୁଁ ତୁମକୁ ଏଇ ମାର୍ଗକୁ ନ ଯିବା ପାଇଁ ମନା କରିଥିଲି। ମୁଁ ଜଣେ ପୋଲିସ ଇନ୍ସପେକ୍ଟର। ଆପଣ ସେଇ ମାର୍ଗରେ ଥିବା ନୋ ଏଣ୍ଟ୍ରି ବୋର୍ଡ଼ ଦେଖିନଥିଲେ କି?" ଏହା କହି ସେ ଆମକୁ ତାଙ୍କ ସହ ଯିବାକୁ କହିଲେ। କିନ୍ତୁ ତାପରେ ମୋର ବଡ଼ ଭଉଣୀ କବିତା ଅଜବ ବ୍ୟବହାର କରିବାକୁ ଲାଗିଲା। ସେ ଆଖି ମିଶେଇ କଥାବାର୍ତ୍ତା କରୁନଥିଲା। ମୁଁ ତାଙ୍କ ଆଖିରେ କିଛି ଶୈତାନ ଦେଖିଲି। ମୁଁ କିଛି କହିବା ପୂର୍ବରୁ ସେ ହଠାତ୍ ଅନ୍ଧାରରେ ଅଦୃଶ୍ୟ ହୋଇଗଲେ। ଯେତେବେଳେ ଆମେ ତାଙ୍କୁ ଖୋଜିବା ଆରମ୍ଭ କଲୁ, ପୋଲିସ ବନ୍ଧୁକ ମୁନରେ ଆମକୁ ଅଟକାଇ କହିଲେ, ଏହା ସେ ଆତ୍ମାର ଏକ ପ୍ଲାନ୍। ସେ ତୁମ ସମସ୍ତଙ୍କୁ ଅଲଗା କରିବ ଏବଂ ତାପରେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କରିବ। ସେ କବିତା ନୁହେଁ, ବରଂ ଏହାର ରୂପରେ ଏକ ଆତ୍ମା ଥିଲା। ତୁମେ ସମସ୍ତେ ମୋ ସହିତ ଆସ। କିନ୍ତୁ ମୋ ଜେଜେବାପା ତାଙ୍କ କଥା ଶୁଣିଲେ ନାହିଁ ଏବଂ କବିତାକୁ ଖୋଜିବା ପାଇଁ ଚାଲିଗଲେ। ସେଇ ପୋଲିସ ଆମକୁ ତାଙ୍କ ପୋଲିସ ଷ୍ଟେସନ ନେଇ ଆସିଲେ। ସେ କହିଲେ, ବର୍ତ୍ତମାନ ଆପଣ ସମସ୍ତେ ନିରାପଦରେ ଅଛନ୍ତି ଏବଂ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣ ଯେଉଁ ବ୍ୟକ୍ତିକୁ ଲିଫ୍ଟ ଦେଇଥିଲେ, ସେ ଲୋକର ମୃତ୍ୟୁ ଗୋଟେ ସପ୍ତାହ ପୂର୍ବରୁ ଆକ୍ସିଡେଣ୍ଟରେ ହୋଇସାରିଛି। ଏହା ଶୁଣି ଆମେ ଚମକି ପଡ଼ିଲୁ। ସେହି ସମୟରେ ଜେଜେବାପା ଆସୁଥିବା ଦେଖିଲୁ, କିନ୍ତୁ ତାଙ୍କ ବ୍ୟବହାର କିଛି ଅଲଗା ଥିଲା। ଏହା ଦେଖି ଆମକୁ କିଛି ଅଲଗା ଲାଗିଲା। କବିତା ଭଳିଆ ସେ ମଧ୍ୟ ଆମ ସହ ଆଖି ମିଶାଇ କଥା ହେଉନଥିଲେ। ଆମେ ଜଲ୍ଦି କବାଟ ବନ୍ଦ କରିଦେଲୁ। ମା ଯେତେବେଳେ ମୋବାଇଲରେ ଜେଜେବାପାର ଫଟୋ ଉଠାଇଲେ, ଦେଖିଲେ କି ସେ ଫଟୋରେ ଜେଜେବାପା ନଥିଲେ। ଆମେ ଜାଣିପାରିଲୁ କି ଆତ୍ମା ଜେଜେବାପାର ରୂପ ନେଇସାରିଛି। ସେହି ସମୟରେ କବିତା ବି ଆମକୁ ଖୋଜି ଖୋଜି ଆମ ପାଖରେ ପହଞ୍ଚିଗଲା। ଭଲ କଥା ଏଇଆ ଯେ କବିତାର କିଛି ହୋଇନାହିଁ। ସେ କହିଲା, ଯେତେବେଳେ ଆମେ ଚା ଦୋକାନରୁ ଦୌଡ଼ି ପଳାଉଥିଲୁ, ସେତେବେଳେ ମୁଁ ରାସ୍ତା ଭୁଲି ଯାଇଥିଲି। ତା ପରଦିନ ପୋଲିସଙ୍କ ସାହାଯ୍ୟରେ ଆମେ ସେଠୁ ବାହାରି ଗଲୁ, କିନ୍ତୁ ସେ ମାଇଲଷ୍ଟୋନ୍ ପାଖରେ ଜେଜେବାପାଙ୍କ ମୃତଦେହ ପଡ଼ିଥିଲା। ଆଉ ଯେଉଁ ପୋଲିସ ଆମକୁ ସାହାଯ୍ୟ କରିଥିଲା, ତାଙ୍କୁ ମଧ୍ୟ ଆମେ କେବେ ଆଉ ଦେଖିନୁ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।